ଆଜି ତାଳଚେର ଧରମପୁର ପଞ୍ଚାୟତର ଧରମପୁର ପ୍ରାଇମେରୀ ସ୍କୁଲ ପରିସରରେ ଲିଙ୍ଗରାଜ ଏମସିଏଲ୍ ସିଏସ୍ଆର୍ ପାଣ୍ଠିରୁ ସ୍ଥାନୀୟ ଲୋକଙ୍କ ପାଇଁ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ସକାଳ 9 ଘଟିକା ଠାରୁ ଅପରାହ୍ନ 4 ଘଟିକା ପର୍ଯ୍ୟନ୍ତ ଏହି ଶିବିର ଚାଲୁ ରହିଥିଲା। ତେବେ ଏମ୍ସିଏଲ୍ର ଦୁଇ ଜଣ ଡାକ୍ତର, ଡକ୍ଟର ଆଲମ ଓ ଡକ୍ଟର କୌଶିକ ଲୋକମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରି ମାଗଣା ମେଡିସିନ ପ୍ରଦାନ କରିଥିଲେ। ଧରମପୁର ପଞ୍ଚାୟତରେ ଥିବା ଗ୍ରାମ ସରେଇଲ, ଜନ୍ଦାବାହାଳ, ଖଇରାପାଳ, ସ୍କଟଲାଣ୍ଡପୁର ଏବଂ ବିହାରପୁରର ଲୋକମାନେ ଏହି ସ୍ୱାସ୍ଥ୍ୟ ସେବାର ଲାଭ ପାଇବା ପାଇଁ ଆଜି ଏହି ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଥିଲା। ତେବେ ଆଜିର ଏହି ସ୍ୱାସ୍ଥ୍ୟ ଶିବିରଟି କିପରି ଭାବେ ଭଲ ଭାବେ ପରିଚାଳିତ ହେବ ଏବଂ ଲୋକମାନେ ସ୍ୱାସ୍ଥ୍ୟ ସେବା ପାଇବେ, ସେଥିପାଇଁ ସ୍କୁଲର ପ୍ରଧାନ ଶିକ୍ଷକ, ମେଡିକାଲ ଟିମ୍ ଓ ଧରମପୁର ପଞ୍ଚାୟତର ସରପଞ୍ଚଙ୍କ ସହିତ ସମସ୍ତ ୱାର୍ଡ ମେମ୍ବରମାନଙ୍କ ସହଯୋଗ ରହିଥିଲା।
डॉक्टर मोहम्मद फसी आलम और हमारे साथ है डॉक्टर जुगांत कौशिक। हम लोग दोनों लिंगराज एरिया में काम करते हैं और ये सब आदेश एक आया था हेडक्वार्टर से, एमसीएल हेडक्वार्टर से डीपी साहब का और हमारे लिंगराज जीएम साहब के आदेश और उनके सहयोग से हम लोग यहाँ एक कैंप कर रहे हैं, फ्री हेल्थ चेकअप कैंप। लोगों का हर तरह का इलाज, बीमारी का इलाज है, हर तरह का दवा लेके आए हैं, 200-250 प्लस लोगों को दवा लेके आए हैं और उसके बाद जितने लोग अभी आएंगे सबका हम लोग ट्रीटमेंट करके ही वापस जाएंगे जी।
अभी तक सर कितना लोगों का?
अभी 40 प्लस, अभी 45 सीरियल चल रहा है। एक घंटा हुआ हमें अभी स्टार्ट किए हुए। ठंड का समय है, थोड़ा स्लो है अभी, बट सरपंच जी ने बोला है कि 200 प्लस लोग आएंगे उनका है। और अभी 10-12 कितना, 10-12 हाइपरटेंशन के न्यू केसेस पकड़े हैं हमने और एक दो शुगर का न्यू केसेस तो वो है, उनको दवा दिया गया है। फिर उनको बुलाया जाएगा, फिर हम लोग फिर दोबारा आएंगे, दोबारा यहाँ पे शिविर लगाएंगे, फ्री निःशुल्क शिविर लगाएंगे।
तालचेर में पोल्यूशन जो आ रहा है पेशेंट
हाँ, वो पॉल्यूशन की वजह से यहाँ पे तो है कि कुछ लोगों को सर्दी का है, सांस का है, इचिंग खुजली का प्रॉब्लम है, वो सब लोग आ रहे हैं। वो सब हम लोगों को दवा भी दे रहे हैं, स्किन के लेके आए हैं, दवा भी दिया है और मलहम भी दिया है। जो भी ज़रूरत है वो सारा दवा लेके आए, सब दे रहे हैं लोगों को।
ଧରମପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପାଟରାଣୀ ଭୂତିଆ। ଏଇଟା ମୁଁ ଏଇ ଏମସିଏଲ୍ ତରଫରୁ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହେଇଥିଲା। ଏମସିଏଲ୍ ଆଗରୁ କହିଥିଲେ ଯେ ଧରମପୁର ଗ୍ରାମ ପଞ୍ଚାୟତରେ ଡକ୍ଟର 2 ଜଣ ଆସିଛନ୍ତି। ସବୁ ସେବା ଦେଉଛି, ସମସ୍ତେ ଭଲ ଟ୍ରିଟମେଣ୍ଟ କରିନି ବି ମେଡ଼ିସିନ ଦିଆହେଉଛି, ମେଡ଼ିସିନ ବି ନେଉଛନ୍ତି ସମସ୍ତେ। ସ୍ୱାସ୍ଥ୍ୟ ଶିବିର ଏଇନେ ଚାଲିବ ଯେ ଲୋକ ଯେତେ ପର୍ଯ୍ୟନ୍ତ ଆସିବେ ସେ ପର୍ଯ୍ୟନ୍ତ ଚାଲିବ ଆଉ।
Bureau report, Dreams Rider.
Dreams Rider ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ, ଲାଇକ୍ ସହ ବେଲ୍ ଆଇକନ୍କୁ ଦବାନ୍ତୁ। ଭିଡ଼ିଓକୁ ଲାଇକ୍ କରିବା ସହିତ ନିଜ ପ୍ରିୟଜନଙ୍କ ସହ ସେୟାର କରନ୍ତୁ। ନୂଆ ନୂଆ ଭିଡ଼ିଓ ସମ୍ପର୍କରେ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ଦବାଇବାକୁ ଭୁଲନ୍ତୁ ନାହିଁ। ଡ୍ରିମ୍ସ ରାଇଡର ଓଡ଼ିଶାର 4.5 କୋଟି ଜନତାଙ୍କ ସମସ୍ୟାକୁ ଲୋକଲୋଚନକୁ ଆଣିବା ସହ ନିରପେକ୍ଷ, ନିଚ୍ଛକ ସତ୍ୟ ଏବଂ ତଥ୍ୟଭିତ୍ତିକ ଖବର ପ୍ରକାଶ କରି ଆପଣଙ୍କ ସେବା କରିଆସୁଛି। ଏହା ସହିତ ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ସବୁଠାରୁ ଲୋକପ୍ରିୟ ହୋଇପାରିଛି। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।